ମାଟି ତଳେ କାନ୍ଦି କାନ୍ଦି ଗଡ଼ିଯାଉଛି ମା। ପାଗଳି ପରି ପୁଅକୁ ଖୋଜି ବୁଲୁଛି ଆଉ ପୁଅର ଶବ ପଛେ ପଛେ ଧାଇଁ ଯାଉଛି। କହୁଛି, ମୋ ଧନକୁ କୁଆଡ଼େ ନେଉଛ? ତାକୁ ନିଅନି। ମୋ ରଙ୍କରତନକୁ ମୋ ପାଖରେ ରଖ, ମୋ ଆଖିର ତାରା ସିଏ। ମାଟି ଉଣ୍ଡାଳି ପାଗଳି ପରି ମୁଣ୍ଡ ପିଟି କାନ୍ଦୁଛି ମା। କହୁଛି, ମୋ ପୁଅକୁ କୁଆଡ଼େ ନେଉଛ? ମୋ କୋଳ ଆଜି ଶୂନ୍ୟ କରିଦେଲା ଏ ଚାଖୁଣ୍ଡା ଗଛ। ମୋ ପୁଅକୁ କେତେ କଲବଲ କରି ମାରିଦେଇଛି ଏ ଚାଖୁଣ୍ଡା ଗଛ, ଯାହାଫଳରେ ଏ ମାଟି କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି। ଆଉ ଏ ଦୃଶ୍ୟ ହିଁ କେତେ ହୃଦୟ ବିଦାରକ ଆପଣମାନେ ଦେଖିପାରୁଥିବେ। ଯେଉଁ ମା ଛୋଟରୁ ଏତେ ବଡ଼ କରିଥିଲା, ଶେଷରେ ମା ବଞ୍ଚି ଥାଉ ଥାଉ ପୁଅର କୋକେଇ ଉଠିବ ଆଉ ପୁଅର ଶବକୁ ଦେଖି ଏ ମା ଜଣକ କେମିତି ବା ନିଜ କୋହକୁ ସମ୍ଭାଳିବ? ପୁଅର ଶବ ଗାଡ଼ି ପଛେ ପଛେ ଧାଇଁ ଯାଉଛି ଆଉ ଦୌଡ଼ି ଦୌଡ଼ି କହୁଛି, ମୋ ପୁଅକୁ କୁଆଡ଼େ ନେଉଛ? ମୋ ପୁଅ ଯାଉଛି, ମତେ ବି ଛାଡ଼, ମୁଁ ତା ପଛେ ପଛେ ଯିବି। ମତେ ଟିକେ ଦେଖିବାକୁ ଦିଅ ମୋ ଧନକୁ। ମୋ ଧନର ନିଦ ଭାଙ୍ଗିଯିବ, ସେ ଶୋଇ ରହିଛି, ତାକୁ କେହି ବି ଉଠାଅନି। ମତେ ଟିକେ ଛାଡ଼, ମୋ ଧନକୁ ଟିକେ ମନ ଭରି ଦେଖିବି ଆଉ ତାକୁ ଗେଲ କରିବି। ଏମିତି କହି ଏ ପାଗଳି ପରି ମୁଣ୍ଡ ପିଟି କାନ୍ଦୁଛି ମା। କହୁଛି, ମୋ ଜୀବନ ଆଜି ମତେ ଛାଡ଼ି ଚାଲିଗଲା, ମୁଁ କେମିତି ତା ବିନା ବଞ୍ଚିବି? ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ଅଞ୍ଚଳରେ। ଗତକାଲି ବିଦେଶରୁ ଆସିଲେ ଆଉ ଆଜି ଘର ପଛପଟ ଗଛରେ ଏମିତି ଅବସ୍ଥାରେ ପୁଅକୁ ଦେଖି ମାଟି ମଧ୍ୟ କାନ୍ଦି କାନ୍ଦି ତଳେ ଗଳି ଯାଉଛି। କଣ ଏମିତି ଘଟିଲା ଘର ଭିତରେ? ବିଦେଶରୁ ଆସି ପୁଅ କାହିଁକି ଏତେ ବଡ଼ ନିଷ୍ପତ୍ତି ନେଇଗଲା? ଚାକୁଣ୍ଡା ଗଛରେ କାହିଁକି ମରିଗଲା ପୁଅ? କାହିଁକି ଏତେ ବଡ଼ ନିଷ୍ପତ୍ତି ନେଇଗଲା? ବାପା ମା କାହା କଥା ଟିକେ ବି ଚିନ୍ତା କଲାନି। କେମିତି ଏ ମାଟି ବଞ୍ଚିବ? ଯାହାକୁ ଜୀବନ ବୋଲି ଭାବୁଥିଲା, ସେ ଆଜି ତାକୁ ଛାଡ଼ି ଚାଲିଗଲା। ପରିବାର ଲୋକେ ରୋଜଗାରିଆ ପୁଅକୁ ହରାଇ ଗୁମରି ଗୁମରି କାନ୍ଦୁଛନ୍ତି। ଜନ୍ମ କରିଥିଲେ ବାପା ମା, ହେଲେ କିଏ ବା ଜାଣିଥିଲା ବିଦେଶରୁ ଫେରିବା ପରେ ନିଜ ଘରେ ହିଁ ପୁଅ ଏତେ ବଡ଼ ନିଷ୍ପତ୍ତି ନେଇଯିବ। କଣ ଏମିତି ଘର ଭିତରେ ଘଟିଲା? କେଉଁ କଥା ତାଙ୍କୁ ବାଧିଲା ଯାହା ପାଇଁ ସେ ଜୀବନ ହାରିଦେଲେ? ଚାକୁଣ୍ଡା ଗଛରେ ପୁଅକୁ ଏଭଳି ଅବସ୍ଥାରେ ଦେଖି ମାର ପାଦ ତଳୁ ମାଟି ଖସି ଯାଉଛି। ଗାଁ ଲୋକେ ବି ସମସ୍ତେ ତାଜୁବ ହୋଇଯାଉଛନ୍ତି। କେହି ବି ଏଭଳି ଦୃଶ୍ୟକୁ ଆଖିରେ ଦେଖି ପାରୁନାହାନ୍ତି। ମୃତଦେହ ପାଖରେ ବସି ମୁଣ୍ଡ ପିଟି କାନ୍ଦୁଛନ୍ତି ପରିବାର ଲୋକେ ଆଉ ଆଖିରୁ ଝରି ପଡୁଛି ଧାର ଧାର ଲୁହ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ଥାନା ଅନ୍ତର୍ଗତ ଅଲଣା ପଞ୍ଚାୟତ ଓଳାଙ୍ଗସ ଗାଁରେ। ଏହି ଗାଁର ପ୍ରତାପ ସ୍ୱାଇଁଙ୍କ ସାନ ପୁଅ ପରେଶ ସ୍ୱାଇଁ କର୍ଣ୍ଣାଟକରେ ରହି କାମ କରୁଥିଲେ ଆଉ ଗତକାଲି କର୍ଣ୍ଣାଟକରୁ ଘରକୁ ଫେରିଥିଲେ। ହେଲେ କିଏ ବା ଜାଣିଥିଲା ଘରକୁ ଫେରି ଆଉ କର୍ଣ୍ଣାଟକକୁ ଯାଇପାରିବେନି ବୋଲି। ଘରକୁ ଆସିଲେ ସମସ୍ତେ ଖୁସି ହୁଅନ୍ତି, କିନ୍ତୁ ଏ ପୁଅଟି କାହିଁକି ଏତେ ବଡ଼ ନିଷ୍ପତ୍ତି ନେଇଗଲେ? ବାପା ମାଙ୍କୁ ଛାଡ଼ି ଆରପାରିକୁ ଚାଲିଗଲେ। ଗୋଟିଏ ବୋଲି ପୁଅକୁ ଏ ମାଟି ହରାଇ ପୁରା ଭାଙ୍ଗି ପଡ଼ିଛନ୍ତି। ବିଦେଶରୁ ଘରେ ପହଞ୍ଚିଥିଲା ସତ, ହେଲେ ଏବେ କିନ୍ତୁ ଘର ଦାଣ୍ଡରୁ ଉଠୁଛି ପୁଅର କୋକେଇ। ଏ ମାଟି ଏ ଦୃଶ୍ୟକୁ ଦେଖି କେମିତି ବା ନିଜକୁ ପରେଶ ରାତିରେ ଖାଇ ପିଇ ଶୋଇଥିଲେ। ସକାଳୁ ସକାଳୁ ପରିବାର ଲୋକେ ଦେଖିବାକୁ ପାଇଥିଲେ ତାଙ୍କ ଘର ପଛପଟେ ଥିବା ଚାକୁଣ୍ଡା ଗଛରେ ପୁଅକୁ ଏଭଳି ଅବସ୍ଥାରେ। ପରିବାର ଲୋକେ ଏଭଳି ଅବସ୍ଥାରେ ଦେଖି ପୁଅକୁ ଉଦ୍ଧାର କରିଥିଲେ ସତ, ହେଲେ ସେତେବେଳକୁ ପରେଶଙ୍କର ଜୀବନ ଚାଲିଯାଇଥିଲା। ଆଉ ଏନେଇ ପୋଲିସକୁ ଖବର ଦେଇଥିଲେ। ନିଆଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗଛ ପାଖରୁ ପୁଅର ଶବକୁ ଜବତ କରିବା ସହ ମୃତ ପରେଶକୁ ପୋଷ୍ଟମର୍ଟମ ପାଇଁ କଟକ ପଠାଇଥିଲେ। ତେବେ ପରେଶଙ୍କ ବାପାଙ୍କ କହିବା କଥା ଯେ ଗତ କିଛି ଦିନ ତଳେ ପଡ଼ୋଶୀ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ସେମାନେ ପରେଶକୁ ବାଡ଼େଇ ଗୋଡ଼ ଭାଙ୍ଗି ଦେଇଥିଲେ। ସେଇଦିନଠାରୁ ପରେଶ ମାନସିକ ଚିନ୍ତାରେ ରହୁଥିଲେ ଆଉ ଶେଷରେ ଏତେ ବଡ଼ ନିଷ୍ପତ୍ତି ନେଇଯାଇଛନ୍ତି।
ନାଇଁ, କରି
ଗୋଡ଼ କେମିତି ଭାଙ୍ଗିଛି?
ଗୋଡ଼ ସେ ବନ୍ଧୁବାନ୍ଧବ ଆଇଥିଲେ ମା ସୁଧ ଘରକୁ, ବାଡ଼େଇକି ତା ଗୋଡ଼ଟାକୁ ଭାଙ୍ଗିଦେଲେ। ସେଇଦିନଠୁ ତା ମୁଣ୍ଡରେ ତ କଣ ଗୋଟେ ଭୂତ ପଶିଗଲା, ଆଉ ଏ ଜୀବନ ରଖିବେନି, ମରିଯିବ। ସେ ବି ସୁଧ ଘରକୁ ଆଇଥିଲେ, କଣ କରିବ ଯାହା ହେଲେ ତା ଗୋଡ଼ଟାକୁ ବାଡ଼େଇ ନେଇଥିଲେ।
ସେ ସେଇଦିନଠୁ ଥିଲା?
ସେଇଦିନ ଗୋଡ଼ ଅପରେସନ ଭଲ ହେଇଥିଲା, ଚାଲ ବୁଲ କରୁଥିଲେ।
କାଲି କିନ୍ତୁ ଘରକୁ ଆସିଥିଲେ?
ହଁ, ଚାଲ ବୁଲ କରୁଥିଲେ।
କେସ୍ କାସ୍ ହେଇଥିଲା?
କେସ୍ ଥାନା ଦିଆହେଇଥିଲା।
କାଲି ସେ ଆସିଥିଲେ ଘରକୁ?
କାଲି ଆଇଥିଲା, କାଲି ଆସି ଖାଇଲା।
କେତେଟାରେ ପହଞ୍ଚିଲେ?
କାଲି 1ଟା ବେଳେ ପହଞ୍ଚିଲା।
ଦିନ 1ଟାରେ। ଆଜି ସକାଳେ ଏମିତିଆ ଘଟଣା।
ହେଲେ ଏଠି ପ୍ରଶ୍ନ ଉଠୁଛି, କାହିଁକି ଏତେ ବଡ଼ ନିଷ୍ପତ୍ତି ନେଇଗଲେ ପରେଶ? ଗତକାଲି ବିଦେଶରୁ ଆସି ଘରେ ପହଞ୍ଚିଲା ପରେ ଘର ଭିତରେ ଏମିତି କଣ ବାଧିଲା ଯେ ଯେଉଁଥିପାଇଁ ଯେ ଜୀବନ ହାରି ଦେଇଛନ୍ତି? ଘରେ ରହିଲେ ବେଶ ଖୁସିରେ ପରିବାର ଲୋକଙ୍କ ସହ ସମୟ ମଧ୍ୟ ଅତିବାହିତ କରିଥିଲେ। ହେଲେ ରାତିରେ ଏମିତି କଣ ଘଟିଲା ଯେ ଶେଷରେ ସେ ଜୀବନ ହାରିଦେଲେ?
ଆଉ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର ରହସ୍ୟ ଖୋଲିବ ବୋଲି ଗ୍ରାମବାସୀ କହିଛନ୍ତି। କଟକ ଜିଲ୍ଲା ନିଆଳିରୁ ରଶ୍ମିରଞ୍ଜନ ମାଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।